ଆଜିଠୁ ବ୍ରହ୍ମପୁରରେ କୋହଳ ହେବ କରୋନା କଟକଣା। ବ୍ରହ୍ମପୁର ସହର ଭିତରକୁ ଏଣିକି ସାଧାରଣରେ ପ୍ରବେଶ କରିପାରିବେ ଏବଂ ସହର ବାହାରକୁ ବି ବିନା ପାସ୍ରେ ଯାଇପାରିବେ। ଏହି ସୂଚନା ଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର। ଗତ କିଛି ମାସ ହେଲା ସହରରେ ଲାଗିଥିବା କଟକଣାରେ ଧୀରେ ଧୀରେ ସ୍ୱାଭାବିକ ହେଉଛି। ତେଣୁ ଦୋକାନ ବଜାର ବି ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ପୂର୍ବରୁ 5ଟାଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଯେଭଳି ଭାବରେ କିଛି ମାସ ଧରି ବ୍ରହ୍ମପୁରରେ କଟକଣା ଲାଗି ରହିଥିଲା, ସେଥିରେ ଧୀରେ ଧୀରେ ଯେହେତୁ ସ୍ଥିତିରେ ସୁଧାର ଆସୁଛି, କରୋନାକୁ ନିୟନ୍ତ୍ରଣକୁ ଅଣାଯାଇପାରୁଛି, ତେଣୁ ଏଭଳି ଏକ ପଦକ୍ଷେପ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ କରୋନା କଟକଣା ଜାରି କରିଥିଲେ, ତାକୁ ବର୍ତ୍ତମାନ ଆଜିଠାରୁ କୋହଳ କରିବା ପାଇଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା କଥା ଦେଖିବା, ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ଆଜି ସକାଳୁ 5ଟା ଠାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିପାରିବେ, ଏ ନେଇ ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ଏବଂ କେବଳ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ଗାଇଡଲାଇନ କରିଛନ୍ତି, ପଞ୍ଚସୂତ୍ରୀ ନିୟମ ରହିଛି, ଦୋକାନୀମାନେ ସେ ନିୟମକୁ ପାଳନ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଅନୁରୋଧ କରିଛନ୍ତି। ଯଦି ବ୍ରହ୍ମପୁର ସହର କଥା ଦେଖିବା, ଆଉ ଗୋଟେ କଟକଣା ରହିଥିଲା ଯେ ବ୍ରହ୍ମପୁର ସହର ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ ଏବଂ ସହର ବାହାରକୁ କେହି ଯାଇପାରିବେ ନାହିଁ। ଏହାକୁ ନେଇକି ଗତ କିଛି ମାସ ହେଲା ଏଇ କଟକଣା ଜାରି କରାଯାଇଥିଲା। କିନ୍ତୁ ଆଜିଠାରୁ ବ୍ରହ୍ମପୁର ସହରରୁ ବାହାରକୁ ଲୋକେ ଆରାମସେ ଯାଇପାରିବେ ଏବଂ ବାହାର ଲୋକ ମଧ୍ୟ ବ୍ରହ୍ମପୁର ଭିତରକୁ ବିନା ଦ୍ୱିଧାରେ ପ୍ରବେଶ କରିପାରିବେ। ଏନେଇ ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ରାଠୋର ମଧ୍ୟ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଯୋଉ କଟକଣା ଜାରି ରହିଥିଲା, ଯେହେତୁ ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା କମିଛି ଏବଂ ମୃତ୍ୟୁ ସଂଖ୍ୟା କମିଛି, ଧୀରେ ଧୀରେ ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେଉଛି। ଯେତେବେଳେ ପରିସ୍ଥିତି ସ୍ୱାଭାବିକ ହେଉଛି, ସେ ସମୟରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କଟକଣାକୁ କୋହଳ କରାଯାଇଛି। ମଧୁ,
ନିହାତି ଭାବରେ ଜିଲ୍ଲା ପ୍ରଶାସନ ସେତିକି ଆଶ୍ୱସ୍ତି ହୋଇଛି। ଯେଉଁଭଳି ଭାବରେ ହୁ ହୁ ହୋଇ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିଲା, ମୃତକଙ୍କର ସଂଖ୍ୟା ବଢୁଥିଲା, ତେବେ ସେଥିରେ ଯେହେତୁ ଧୀରେ ଧୀରେ ସୁଧାର ଆସୁଛି, ତେଣୁ କଟକଣାକୁ କୋହଳ କରାଯାଇଛି। କଟକଣାକୁ ସୁଜିତ କୋହଳ କରାଯାଇଛି, କିନ୍ତୁ କରୋନା ପାଇଁ ଯେଉଁ ଗାଇଡଲାଇନ୍ ରହିଛି, ଯେଉଁ ନିୟମ ରହିଛି, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ମାନିବେ, ଏସବୁ ଜିନିଷକୁ ନେଇ ଅଯଥାରେ ବାହାରକୁ ବାହାରିବେ ନାହିଁ, ଏସବୁ କଟକଣା ଲାଗୁ କରାଯାଇଛି।
ହଁ, ଦେଖନ୍ତୁ, ଯେତେବେଳେ କଟକଣାକୁ କୋହଳ କରାଯାଇଛି, ଅନ୍ୟ ମଧ୍ୟ କଥାକୁ ଉଲ୍ଲେଖ କରୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ କରୁଛନ୍ତି ଲୋକଙ୍କୁ, ଯେତେବେଳେ ପରିସ୍ଥିତି ସ୍ୱାଭାବିକ ହଉଛି ଏବଂ କଟକଣାକୁ କୋହଳ କରାଯାଇଛି, ସେ ସମୟରେ ଆମକୁ ପଞ୍ଚସୂତ୍ରୀ ନିୟମ ମାନିବା ପାଇଁ ବୋଲି ଜିଲ୍ଲାପାଳ ଅନୁରୋଧ କରୁଛନ୍ତି। ସାଧାରଣ ଲୋକଙ୍କୁ ଯୋଉ ନିୟମ ରହିଛି, ମାସ୍କ ପରିଧାନ କରିବା, 2 ମିଟର ସାମାଜିକ ଦୂରତ୍ୱ ପାଳନ କରିବା ଯୋଉ ରହିଛି, ହବା, ଏସବୁ ଯୋଉ ନିୟମ ରହିଛି, ସେ ନିୟମକୁ ମଧ୍ୟ ପାଳନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ଲୋକେ ମଧ୍ୟ ନିଶ୍ଚିତ ରୂପେ ଅନେକ ସଚେତନ ହୋଇଛନ୍ତି। ଯେହେତୁ ସଚେତନ ହୋଇଥିବା ଯୋଗୁଁ ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ଯୋଗୁଁ ବର୍ତ୍ତମାନ ଜିଲ୍ଲାରେ ସ୍ୱାଭାବିକ ପରିସ୍ଥିତି ଫେରି ଆସିଛି। ତେଣୁ ନିଶ୍ଚିତ ରୂପେ ସାଧାରଣ ଲୋକ ମଧ୍ୟ ନିୟମକୁ ମାନି ବୋଲି ଆଶା କରାଯାଉଛି।
ନିହାତି ଭାବରେ ସୂର୍ଯ୍ୟ, ଯେଉଁଭଳି ଭାବରେ ହଟସ୍ପଟ୍ ଭାବରେ ଗଞ୍ଜାମ ଜିଲ୍ଲା ଗୋଟେ ପ୍ରକାର ଚିହ୍ନଟ ହୋଇଥିଲା ରାଜ୍ୟରେ, ଧୀରେ ଧୀରେ ସେହି ସ୍ଥିତିରେ ସୁଧାର ଆସିଛି। ବିଭିନ୍ନ ପ୍ରକାର ଗାଇଡଲାଇନ୍ ନେଇ, ବିଭିନ୍ନ ପ୍ରକାର ନିୟମ ପ୍ରଣୟନ କରି ଜିଲ୍ଲା ପ୍ରଶାସନ କଟକଣାକୁ ଲାଗୁ କରି ନିୟନ୍ତ୍ରଣରେ ରଖିଛି କରୋନାକୁ। ଏବଂ ସ୍ଥିତି ଯେହେତୁ ଧୀରେ ଧୀରେ ବଦଳୁଛି, ସ୍ୱାଭାବିକ ହେବାରେ ଲାଗିଛି, ତେଣୁ କରୋନା ପାଇଁ ଲାଗିଥିବା କିଛି ମାସ ଧରି କଟକଣାକୁ ବର୍ତ୍ତମାନ କୋହଳ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନକୁ। ବ୍ରହ୍ମପୁର ସହରବାସୀଙ୍କ ପାଇଁ ଗୋଟେ ପ୍ରକାର ମନା ଥିଲା, ସେମାନେ ବାହାରକୁ ଯାଇପାରିବେ ନାହିଁ ଏବଂ ବାହାରର ଲୋକ ବ୍ରହ୍ମପୁର ସହର ଭିତରକୁ ପ୍ରବେଶ ମନା ରହିଥିଲା, କିନ୍ତୁ ଆଜିଠାରୁ ଏସବୁ କଟକଣା ଉଠାଇ ଦିଆଯାଇଛି।